ହ୍ୟାଲୋ, ହାଏ, ନମସ୍ତେ, welcome back to new vlog. ଆପଣମାନଙ୍କୁ ଏକ ଫ୍ରେଶ୍ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ବହୁତ ଦିନ ପରେ ପୁଣି ଆପଣମାନଙ୍କ ସହିତ ଦେଖା ସାକ୍ଷାତ। ବର୍ତ୍ତମାନ ପାଇଁ ଦହିବରା ଖିଆ ଚାଲିଛି, ବହୁତ ଟେଷ୍ଟ। ରଜ ବର୍ତ୍ତମାନ ଛୁଟି ସରିଗଲାଣି, ଆଜି ପୁରୀ ବାହାରିଥିଲୁ। ପୁରୀ ଗଲା ବାଟରେ ସେ ରାମେଶ୍ୱର ଛକରେ ଟିକେ ଦହିବରା ନ ଖାଇବେ ତାର ମଜା ଆସିବ କେଉଁଠୁ? ଖାଇଦେଇକି ତାପରେ ବହୁତ ଦିନ ପରେ ଆପଣଙ୍କ ସହିତ ଦେଖା ସାକ୍ଷାତ। ବହୁତ ଦିନ ଏମିତି କାମ ବ୍ୟସ୍ତତା ଯୋଗୁଁ ଆସି ହେଉନଥିଲା। ତ ପରେ ମୁଁ ଫାଷ୍ଟ କହୁଛି ଦହିବରା। ଆପଣମାନେ ଯଦି ଦହିବରା ଖାଇବାକୁ ଚାହାନ୍ତି, ଏଠିକି ଦେଖିନାହାନ୍ତି ମୋ ଭିଡ଼ିଓ, ପୂର୍ବ ଭିଡ଼ିଓରେ ବି ଆପଣମାନେ ଦେଖିପାରିବେ। ଆସିକି ଏଠି ବହୁତ ବହୁତ ବଢ଼ିଆ ଦହିବରା ବନେଇ ହେଉଛି, ଖାଇପାରିବେ।
Even now, you're coming up to me, fire lighting up the sky. Feel the ground shaking underneath, trying to take me alive. Get ready for the fallout. Can't stop me now. I got no rival. I'ma find my way through the blood and pain, game of survival. Any time or place, watch 'em run away. I got no. I'll be standing on my own. Never gonna take my throne. I got no rival. Watch 'em run away. I got no, no, no. I got no, no, no rival.
Jagannath ହେ ଜଗନ୍ନାଥ।
ହଁ, ପାଖାପାଖି ଆସିକି ପହଞ୍ଚିଥିଲୁ। ଗାଡ଼ିଟା ପଛପଟେ ପାର୍କିଂ ହେଇଥିଲା, ତ ତାର ଆସିକି ଫଟୋ ଉଠେଇବେ ବୋଲି କହିଲେ, ଭୟରେ କାଢ଼ି ଦେଇଛି। ତ ଏବେ ତ ଦିଅଁ ତ ନାହାନ୍ତି ଭିତରେ। ତ ଜାଣିଥିଲୁ, ଆକ୍ଚୁଆଲି ଜାଣିକି ହିଁ ଆସିଛୁ। ଟାଇମ୍ ହିଁ ଏବେ ମିଳିବାର ନାହିଁ। ଦେଖିବା ପୁଣି ଯଦି ଟାଇମ୍ ମିଳେ, ରଥଯାତ୍ରା 1 ତାରିଖରେ ପଡ଼ୁଛି, 1 ତାରିଖରେ ପୁଣି ଆସିବାକୁ ପଡ଼ିବ। ଦେଖିବା ଟାଇମ୍ ମିଳିଲେ ସେମିତି ଭିତରକୁ ଯିବା, ବୁଲିକି ଆସିବା। ତ ଭିତରକୁ ତ ମୋବାଇଲ କେବେ ବି ଆଲାଉ ନାହିଁ, ତ ତଥାପି ବାସ୍ ଯାଉଛି ଏବେ ସମୁଦ୍ର କୂଳରେ ଗାଧା ଗାଧି କରି ଯଦି ଟାଇମ୍ ମିଳେ ମଉସା ସନ୍ଧ୍ୟା ଟାଇମ୍ରେ ଆସି ଦର୍ଶନ କରି।
Don't you know that I'm locked and unloaded? You're out of focus. Get ready for the fallout. Can't stop me now. I got no rival. I'ma find my way through the blood and pain, game of survival. Any time or place, watch 'em run away. I got no.
ଗାଡ଼ିଟା ଆକ୍ଚୁଆଲି ପାର୍କିଂ କରିବା ପାଇଁ ତ ପୁରା ଆଜି ପୁରା ସ୍ପେସ୍ଟା ପୁରା ବହୁତ ଅଛି। ଛାଇ ଜାଗା ଦେଖି ଜାଣିଛି ତ, ପୁରା ଛାଇ ଜାଗା ଦେଖିକି ପୁରା ପାର୍କିଂଟା ରଖିଲା। ଖରା ଅଛି ତ ଫାଇନାଲି ପୁରା ଫାଇନାଲି ହିଁ ହେଇପାରୁନଥିଲା। ଏପଟେ ବିଚ୍ ଯିବା ନା ସେପଟେ ବିଚ୍ ଯିବା। ଏଇଟା ବର୍ତ୍ତମାନ ପାଇଁ ଆମେ ଅଛୁ ଯେଉଁଠି, ଏଇଟା ହେଉଛି ଗୋଲ୍ଡେନ୍ ବିଚ୍। ପାଖାପାଖି ଏବେ କହୁଛନ୍ତି, ଏବେ ତ ରେଟ୍ ହିଁ ବଢ଼ିଯାଇଛି। ଏକ୍ସଟ୍ରା ଆଗରୁ ଯେଉଁ ଆସିଥିଲୁ 20 ଟଙ୍କା ନା 30 ଟଙ୍କା ନେଉଥିଲେ, ତ ତା ସହିତ ଗାଧିଆ ଗାଧି ସହ ଟୋଟାଲ୍ ବାଥରୁମ୍ ୟୁଜ୍ ମାନେ ପୁରା ଏକଦମ ସେତିକି ପଇସାରେ ହିଁ ଥିଲା। ଏଥର କହୁଛନ୍ତି ଖାଲି ବୁଲିବା ପାଇଁ ଆପଣମାନଙ୍କୁ 20 ଟଙ୍କା ଦେବାକୁ ପଡ଼ିବ, ତ ତାପରେ ଯଦି ଗାଧୁଆ ଗାଧି ସହ ଇନକ୍ଲୁଡ଼ ତୁମର ରହିବ ତାହେଲେ 50 ଟଙ୍କା ଦେବାକୁ ପଡ଼ିବ। ତ ତିନି ଜଣ ପୁରା ଲାଗିଯାଇଛନ୍ତି। କି ପିଲାଟି କହୁଛି ମୁଁ ଗାଧେଇବାର ନାହିଁ। ତ ଦେଖିବା, ଏନ୍ଜୟ କରିବା, ଟାଇମ୍ ଟେବୁଲ୍ଟା ଦେଖିବା ଫାଷ୍ଟ, ତାପରେ ଦେଖିକି ଏନ୍ଜୟ କରିବା। ବାସ୍ ଯିବାର ଅଛି, ଫାଷ୍ଟ ଗୋଟେ ଚେୟାରକୁ ବୁକିଂ କରିକି ପୁରା ବସିବାର ଅଛି ଆରାମସେ, ତାପରେ ଯାଇକି ଦେଖିବା। ଚାଲ।
20 ଟଙ୍କା। ଏଇଟା କ'ଣ ରେ ଏତେ ଦେଇଛି? 50, 50, 50। ଫାଷ୍ଟ ଦେଇଦେବା।
ବିନା ଟିକେଟରେ କେମିତି ଯିବୁ ଭାଇନା କହୁନ? ଯିବାକୁ ଦବ ତମେ?
ଏ ଟିକେଟଟା ଫୋପାଡ଼ିବନି।
ହଁ, ନାଇଁ, ରଖିଛୁ ତ ଆଉ ପୁଣି କାଲି ଏଇଆକୁ ଧରିକି ଆସିଲେ ହବନି।
କାଲି ତ ହବନି, କିନ୍ତୁ ଆଜି
ତାକୁ କଣ ଗାଧେଇଲା ପରେ ସେ ଚିରିଦେଲା?
ଆରେ କାଇଁ ଚିରୁଛ ଯେ? ଆରେ କାଇଁ ଚିରୁଛ? ରଖିଦେ, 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 ରଖିଦେ। ଆରେ ଚିରନି ଏଟା।
ସିଏ ଚିରି
କହୁଛି ତମେ କାହିଁ
ନିୟମ ଏଣ୍ଟ୍ରି କଲି ତମକୁ। ସେ ଯାହାହେଲେ ବି ତ ଗୋଟେ ଦିନ, ଆଜି ଗୋଟେ ଦିନ।
ହେଲା, ତମ ଏଇଆକୁ ଦେଇଦେବି।
ଆଉଛି ପୁରୀ ଜଗନ୍ନାଥଙ୍କ ଡୋରି ଆମର ସବୁଦିନ।
ଏଠି ହାତ ହଲେଇ ଦେଲା ଟିକେ। ଆକ୍ଚୁଆଲି ମୁଁ ଯେଉଁ ଫାଷ୍ଟ ଆସିଥିଲି, ଯେଉଁଦିନ ଇନାଗୁରେସନ୍ ହେଇଥିଲା, ତାପରେ ଅଳ୍ପ ଦିନ ଆସିଥିଲି, ମାନେ ଅଳ୍ପ ଦିନ ମାନେ 2 ଦିନ ଛାଡ଼ିକି ଆସିଥିଲି ତ ସେପଟେ ବିଚ୍ର। ତ ସେତେବେଳେ ଆମେ ଜାଣିନଥିଲୁ ଏପଟେ ଗୋଟେ ମାନେ ଯେଉଁ ଗୋଲ୍ଡେନ୍ ବିଚ୍ ହେଇଛି। ଫାଷ୍ଟ ଟାଇମ୍ ପାଇଁ ଦେଖିଥିଲୁ ପେପରରେ। ତ ଫାଷ୍ଟ ଯେତେ ଆସିଲୁ, 20 ଟଙ୍କା ଏଣ୍ଟ୍ରିରେ ପୁରା ବହୁତ ବଢ଼ିଆ ପ୍ରକାର ସୁବିଧା, କିନ୍ତୁ ଏତେ ସୌନ୍ଦର୍ଯ୍ୟକରଣ ହେଇନଥିଲା। ତ ଏବେ ଦେଖୁଥିବେ, ମସ୍ତ ପୁରା ଆକୁରେଟ୍, ପୁରା ୱାନ୍ ଟାଇପ୍ ପାର୍କ, ମସ୍ତ ଲାଗୁଛି, ଏନ୍ଜୟ ବି ମସ୍ତ ହେବ ବୋଲି ଲାଗୁଛି। ଦେଖାଯାଉ। କୁଆଡ଼େ ଯାଉଛି? କିଏ କ'ଣ କହୁଛି? କିଏ? ଭଲ।
ଚାଲ ଚାଲ ଚାଲ, କୋଉଠି ଖାଲି ଅଛି? ଖାଲି ବିଚ୍ ପାଖ।
ବିଲକୁଲ ସାଇଡ୍ ହେଲେ। See this guy. ଇଆଡ଼େ, ଇଆଡ଼େ ଦେଖ ରେ, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ। ଏ ଶୁଣୁ, ଏ ଭାଇ ଆମର କ'ଣ କହେ?
ଧରେ ପଳେଇଥିଲି।
ହଁ, ତାପରେ?
ମୁଁ କହିଲି ପଳଉନ।
କେତେ ବାଟ ପଳେଇଥିଲ?
ନାହିଁ, ଏପଟେ ନାହିଁ, ଯାଇଥିଲି। କୋଉଠି କାହିଁକି?
ଆରେ ଭାଇ, ତମେ ଏଠି କେମିତି ଗନ୍ଧଉଛି ମାଧବ, ମୁଁ ତ ଜାଣିପାରିଲି। ଏଠି ସବୁଠୁ ବେଷ୍ଟ ଏଇଟା।
ସବୁଠୁ ବେଷ୍ଟ ନାଇଁ, ବେଷ୍ଟ ମନେ
ପୁରା ବେଷ୍ଟ।
ଆଉ କ'ଣ ଏତିକିରେ ଗାଧେଇବୁ?
ହଉ, ପୁରା ମସ୍ତ। ଇଏ ହେଉଛି ଆକ୍ଚୁଆଲି ପୁରା ଗୋଲ୍ଡେନ୍ ବିଚ୍। ମାନେ ପୁରା ପ୍ରାଇଭେସି ଲଞ୍ଚ ହେଇପାରିବ। ଗୋଲ୍ଡେନ୍ ବିଚ୍ରେ ମାନେ କ'ଣ ସେମିତି ମଜା ଅଛି ସତ, ମାନେ ଯେଉଁମାନଙ୍କୁ ଡିସିପ୍ଲିନ୍ ଟିକେ କ୍ରାଉଡ଼ ଏରିଆ ପସନ୍ଦ ନୁହଁ, ତାହେଲେ ସେମାନେ ଆସିପାରିବେ। ବହୁତ ବହୁତ ବଢ଼ିଆ ସ୍ପେସ୍, ମଜା ନେଇପାରିବେ। କିନ୍ତୁ ଆକ୍ଚୁଆଲି ଏଇଠି ଠିକ୍ରେ ଆପଣମାନଙ୍କୁ ମାନେ ମିଳିବ ଲାଇଫ୍ ଗାର୍ଡ଼ର ସହାୟତା ଠିକ୍ ମିଳିବ ବାସ୍। ଆଉ ସେପଟେ ଯଦି କ୍ରାଉଡ଼ ଚାହାନ୍ତି, ପସନ୍ଦ କରନ୍ତୁ, ସେପଟେ ବିଚ୍ଟା ବହୁତ ବଢ଼ିଆ। ଆଉ ମିଶିକି ମାନେ ବହୁତ ସାରା ଲୋକ ରହୁଛନ୍ତି, ମାନେ କିଛି ଜଣା ହିଁ ପଡ଼େନି ଗାଧୋଇବା ପାଇଁ। ଆଉ ଏବେ ଏମିତି କହିଦେଲି, ବାସ୍ ଯିବାର ଅଛି, ବସିବାର ଅଛି। ଆଉ ସେଇଠି ବି ବଢ଼ିଆ ଲାଗିବ, ପୁରା ନିରୋଳା ଜାଗା। ଆକ୍ଚୁଆଲି ଖରାଟା ହିଁ ଯେମିତି ହୁଏ ସେମିତି ସମୁଦ୍ର ପବନଟା ମାନେ ସେଇଟା ପୁରା ଦୂରୀଭୂତ କରିଦେଉଛି, ମାନେ ଖରା କୌଣସି ପ୍ରକାର ଲାଗୁନି। ଆମର ମାନେ ଗାଧୋଇବା ପାଇଁ ମାନେ ପୋଜିସନ୍ଟା ମାନେ ଏଇ ଜାଗାରୁ ଏମିତି ଦେଖାଯାଉନଥିବ, I think. ସେ ଗୋଟେ ୱେୟାରରେ, ଗୋଟେ ରସିରେ ଗୋଟେ ଭିଡ଼ା ଯାଇଛି, ତ ସେଇଟା ହିଁ ମାନେ ତା ସେଗୁଡ଼ିକ ତାରି ଅଣ୍ଡର ଭିତରେ ଗାଧୋଇବାର ଅଛି। ଆଉ ଚାହିଁଲେ ତମେ ସେପଟେ ଗାଧୋଇ ପାରିବନି କି ଆଉ ଏପଟ ସାଇଡ଼୍ ପରେ ସେପଟେ ଗାଧୋଇ ପାରିବନି। ପୁରା ଯେଉଁଠି ପାଇବ ସେଠି ହିଁ, ଏଇ ଭିତରେ ହିଁ ଗାଧୋଇବାର ସୁବିଧା ଅଛି। ଖରାରେ ବସିବା ପାଇଁ ମାନେ ସେମିତି ଖରା ଜୋରରେ ହେଉଛି ନା, ବସିବା ପାଇଁ ଭଲ ହିଁ ଲାଗୁନି। ପବନ ତ ହେଉଛି, ମାନେ ବହୁତ ବଢ଼ିଆ ଲାଗୁଛି ଆକ୍ଚୁଆଲି, କିନ୍ତୁ ଖରାଟା ହେଉଛି, ବିରକ୍ତ, ପୁରା ବିରକ୍ତ ଲାଗୁଛି। ସେଇଟା ଯୋଉଆଡ଼େ ପୋଜିସନ୍ ଅଛି, ଏଟାକୁ ଉଠେଇକି ନେଇକି ଭାବୁଛି ସେପଟେ ପକେଇଦେବୁ, ପାଖାପାଖି ଟିକେ ହାଲକା ଛାଇ ମିଳିଲେ ବସିବୁ। କ'ଣ କେମିତି ଲାଗୁଛି? ବହୁତ ଭଲ ଲାଗୁଛି। ଫୋନ୍ଟା ଦେଖିବ ବୋଲି ଗୋଟେ ସେପଟକୁ ମୁହଁ କରି ବସି ପଡ଼ିଲା। ଭାବୁଛି ଏଇଟା 50ଟା ଦେଇକି, ଇଚ୍ଛା ତ ହେଉନି ବିଲକୁଲ ବି ଗାଧେଇବା ପାଇଁ ଇଚ୍ଛା ବି ହେଉନି ଗାଧେଇବା ପାଇଁ। 50 ଟଙ୍କା ଯେହେତୁ ଟିକେଟଟା କଟା ହେଇଯାଇଛି, ମୁଁ ମନା ହିଁ କରୁଥିଲି, ସେ ବାଧ୍ୟରେ ହିଁ କାଟି ଦେଇକି ଆସନ୍ତି। ଦେଖିବା, ତା ଯେମିତି ହେଲେ ଉଠେଇବା ପାଇଁ ପଡ଼ିବ। ମୁଁ ତାଙ୍କୁ ଫାଷ୍ଟରୁ କହୁଛି ତ ସେପଟ ବିଚ୍ ଆକ୍ଚୁଆଲି ଏପଟ ବିଚ୍ରେ ଯେଉଁମାନଙ୍କୁ କ୍ରାଉଡ଼୍ ପସନ୍ଦ ନାହିଁ, ବାସ୍ ବସିବା ପାଇଁ ଆସିବ, ମସ୍ତ ଲାଗିବ। କିନ୍ତୁ ଗାଧୋଇବାକୁ ହେଲେ ଟିକେ କ୍ରାଉଡ଼୍ ନହେଲେ ପସନ୍ଦ ନାହିଁ ବିଲକୁଲ ବି ମୋତେ। ମୁଁ ଫାଇନାଲି ମାନେ ମୋ କଥା କହୁଛି, ମାନେ କ୍ରାଉଡ଼୍ ହେଲେ ବିଲକୁଲ ପସନ୍ଦ ନାହିଁ, ମାନେ କ୍ରାଉଡ଼୍ ହେଲେ ଅଧିକ ପସନ୍ଦ। ସେଥିପାଇଁ ମୁଁ ସଦାବେଳେ ପ୍ରିଫର୍ କରେ ସେପଟକୁ, ଯେଉଁମାନଙ୍କୁ କ୍ରାଉଡ଼୍ ପସନ୍ଦ ସେପଟକୁ ହିଁ ଯାଇ ଗାଧୋଇବା। ଫାଷ୍ଟ ବୁଲିକି ଆସିଥିଲୁ, ସେପଟେ ଦଉଡ଼ି ବନ୍ଧା ହେଇଛି। ତ ଦଉଡ଼ି ସେପଟେ ଯେତେବେଳେ ଥିଲୁ, ସେପଟେ ଚାଲିକି ଆସିଲୁ। ଆସିଲା ପରେ ସେମାନେ ପଚାରିଲେ କି ତୁମେ ସେପଟୁ ଆସିଲ ନା କ'ଣ, ନା ସେପଟେ ଗାଧଉଥିଲ? ସେ ମାନେ ତାଙ୍କର ରୁଲ୍ ଅଛି ଯେ ଯେଉଁଠି ଦଉଡ଼ି ବନ୍ଧା ହେଇଛି ତାରି ଭିତରେ ହିଁ, ତାରି ସରାଉଣ୍ଡ ଭିତରେ ହିଁ ଗାଧୋଇବାକୁ ପଡ଼ିବ। ତାଠୁ ବାହାରେ ଗଲେ ମାନେ ରିସ୍କ ଅଧିକ ଅଛି। ସେଥିପାଇଁ ସେ ହିଁ ପ୍ରିଫର୍ କରନ୍ତି ଦଉଡ଼ି ଭିତରେ, ସିଏ ହିଁ ମାନେ ତଦାରଖ କରିପାରିବେ ଠିକ୍ରେ। ତ ତାଙ୍କୁ ନହେଲେ ହଇରାଣ ହେବାକୁ ପଡ଼ିବ ନା। ତ ଆମେ ମାନେ ଯେଉଁ କହନ୍ତି ଭିଜିଟର୍ସ, ତ ଚାରିଆଡ଼େ ତ ସବୁଆଡ଼େ ଖୋଲା ପଡ଼ିଛି ମାନେ ସବୁଆଡ଼େ ଗାଧୋଇବା, ତା ନୁହେଁ। ଯେଉଁଠି ଦଉଡ଼ି ହିଁ ବନ୍ଧା ହେଇଛି ସେଠି ଗାଧୋଇବାକୁ ପଡ଼ିବ। ଯିବା ଗାଧେଇବା। ମୁଁ ଭାବୁଛି ତାଙ୍କୁ କହିବା ପାଇଁ ପଡ଼ିବ ସେପଟ ବିଚ୍କୁ ଯିବା। ଫୋନଟା ଠିକ୍ ହେଇଗଲା ନା? ଛାଇଟା ହିଁ ମସ୍ତ। ଯୋଉ କହନ୍ତି ମରୁଭୂମିରେ ଛାଇ ଆଉ ପାଣି ମିଳିବା ଯେତିକି କଷ୍ଟ, ଗୋଲ୍ଡେନ୍ ବିଚ୍ରେ ଏମିତି ଗୋଟେ ଛତାର ଘର ମିଳିବା ପୁରା ସେତିକି କଷ୍ଟ। ମାନେ କୁହନା କୁହନା ଭାଇ, ପୁରା ଫୁଲ୍ ଟେନସନ୍। ଓହୋ, ସେପଟେ ଗାଧେଇଲେ ଗାଧେଇଲେ ମନ ଶାନ୍ତି ହେଲାନି, ପୁଣି ଏପଟକୁ ଆସିଲେ, କହିଲେ କି ସେପଟେ ଯାଇ ଗାଧେଇବା, ଏପଟେ ଭଲ ଲାଗୁନି। ଆଉ ମନ ବୋଝିଆ ହେଇଗଲା ସେପଟେ। ଏପଟକୁ ଗଲେ ଆସ ଗାଧେଇବା। ତାପରେ ଗାଧେଇବା ପୂର୍ବରୁ କହିଲେ କି ଆଳୁଦମ ଦହିବରା କୋଉଠି ଖାଇବା ଭାଇଙ୍କ ପାଖରେ। ଭାଇ ଏବେ ଜଷ୍ଟ ଆସିକି ପହଞ୍ଚିଲେ, ତ ତାଙ୍କ ପାଖରେ ଜମିଗଲା ଭିଡ଼। ଖାଇବା ଏପର୍ଯ୍ୟନ୍ତ ତ ଗାଧେଇ ହିଁ ନାହିଁ, ସେପଟେ 50 ଟଙ୍କା ଲସ୍। ବାସ୍ ଏପଟେ ଯିବା, ଗାଧେଇବା ପୁରା ଶାନ୍ତିରେ, ତାପରେ ଶୌଚାଳୟରେ ପୁଣି ଭଲରେ ଗାଧେଇ ଯିବା। ଚାଲ।
ଯା ଯା ଯା।
ଗାଧା ଗାଧି ସରିଲା, ଯିବୁ ଆମେ ସେପଟୁ ଗୋଲ୍ଡେନ୍ ବିଚ୍ରେ ବର୍ତ୍ତମାନ ପାଇଁ। ଆଉ ଥରେ ପୁଣି ଟିକେଟ୍ କରି। ଏଠି ଶୌଚାଳୟଟା ଟିକେ ଭଲ ନାହିଁ। ମୁଁ ଏବେ ଯାଇଥିଲି, ଜଷ୍ଟ ବୁଲିକି ଆସିଲି, ଭଲ ନାହିଁ। ତ ଗାଧିଆ ଗାଧି ମୁଁ ବି କରିଥିଲି। ପୁଣି ପାଖାପାଖି ଏଠି ସେମିତି ଅପରିଷ୍କାର ହେଇକି ଅଛି, ତଥାପି ଲୋକ ଗାଧଉଛନ୍ତି ନା। ସେପଟକୁ ଯିବୁ ବୋଲି ଭାବିଛୁ ନା, ଯିବା ବାଟରେ ଟିକେ ତାକୁ ଖାଇବୁ ବୋଲି ଭାବିଲୁ। ଆଉ ଝାଲମୁଢ଼ି ଦେଖାଉଛି ଆପଣ।
ପଲିଥିନ୍ ନାହିଁ, ପଲିଥିନ୍।
ସମୁଦ୍ର କୂଳକୁ ଆସିଲେ ଆମ ମଉସାଠୁ ଖାଇବେ। ଆରେ ଏଟା ହାତ ଗୋଡ଼ା ଦିଅରେ। ବାଦାମ ବାଦାମ ଦାଦା କାଚା ବାଦାମ। ଇଆଡ଼େ ପୁରା ତା ମନଟା ପୁରା ଦୁଃଖ ଲିପୁର ପୁରା, ସେ ପୁରା ସେତିକିବେଳୁ ହଇରାଣ କରିସାରିଲାଣି। ଏମିତି ମୁହଁଟା ଶୁଖେଇକି ରଖିଛି, ମୋବାଇଲଟା ଖରାପ ହେଇଯାଇଛି ବୋଲି। ମୁଁ କହିଲି ହଉ ଚାଲେ ଯିବା ଭିଭୋ ସେଣ୍ଟର, ସେଇଠି ନା ଦେଖେଇଦେବା ଟିକେ ଫୋନ୍ ତ ଠିକ୍ ହେଇଛି। ତାପରେ ମୋବାଇଲ ସର୍ଚ୍ଚ କଲା ବେଳକୁ 18 ନଳା ପାଖରେ ଗୋଟେ ଥିଲା ଭିଭୋ କେୟାର, ସେଇଠୁ ଆସିଛୁ। ମୋର ସ୍ୟାଡ଼ ସ୍ୟାଡ଼ ମୁହଁ ଆମ୍ଭକୁ ଜମାରୁ ଭଲ ଲାଗୁନି ଦେଖିକି। ଆସ ଆସ ଆସ, କାମଟା ହେଇପାରିଲାନି। ହଁ ହଉ, ଯିବା ଖୋର୍ଦ୍ଧା ଗଲେ କରିଦେବା। ଆଉ ଆଉ ମନଟା ପୁରା ଦୁଃଖ। ଏବେ ବାସ୍ ମନ୍ଦିର ଦର୍ଶନ ସାରିକି ଭିତରୁ ଆସିଲୁ। ଆସିକି ପୁଣି ପହଞ୍ଚିଥିଲି, ପୁଣି ଘରେ ଫୋନ୍ କଲେ ଯେ ନାଇଁ ଅବଢ଼ା ଟିକେ ଯେମିତି ହେଲେ ନେଇକି ଆସେ, ଦେଖିବା। ପୁଣି ଯାଇଥିଲି, ପୁଣି ଭାବିଲି ନାଇଁ ନେବି ନା ନେବିନି, ତ ଭାବିକି ଆସିବାସୁ ପୁଣି ଭିତରକୁ ଯିବାକୁ ପଡ଼ିଲା। ପୁଣି ଯାଇଥିଲି, ଯାଇକି ଭିତରୁ ପୁଣି ଆସିଲି, ପୁଣି ଯିବା। ବାସ୍ ଲିପୁର ବର୍ତ୍ତମାନ ମୋବାଇଲଟା ପୁରା ଖରାପ, ତାର ହିଁ ଖରାପ ନାହିଁ ଟୋଟାଲ୍। ଯେଉଁ ଭିଭୋ କେୟାର ଟୋଟାଲ୍ ସେଣ୍ଟରକୁ ହିଁ ଯାଇଥିଲି, ସମସ୍ତଙ୍କର ସେମ୍ ପ୍ରୋବ୍ଲେମ୍। ଯେଉଁ 12 ଆସିଛି, ଅପଡ଼େଟ୍ ଆସିଛି, ଅପଡ଼େଟ୍ରେ ହିଁ ସମସ୍ତଙ୍କର ଏମିତି ଏଇ ଟାଇପ୍ର କିଛି କିଛି ପ୍ରୋବ୍ଲେମ୍ ରହୁଛି।
ତ ପିଲାଟା ମନ ଦୁଃଖ କରିଛି ସେଥିପାଇଁ। ହଁ, ଦେଖୁନାହାନ୍ତି, ମନ ଦୁଃଖ କର ନା, ଲୋକ ପୁରା ମାନେ ଜଗନ୍ନାଥଙ୍କ ଦର୍ଶନ ମିଳୁନି ସତ, କିନ୍ତୁ ଲୋକଙ୍କର କମ୍ ନାହିଁ ନା, କମି ନାହିଁ, ପ୍ରବଳ ଲୋକ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଘରକୁ ଯିବାକୁ, ଭୋକ ବି ବହୁତ ସମୟ ହେଲା ଲାଗିଲାଣି। ତ କିଣାକିଣି ଅଳ୍ପ କିଛି କିଛି ଥିଲା। ଗାଡ଼ି ତ ସେପଟେ ରଖିବାକୁ ତ ମନା କରୁଛନ୍ତି ପୁରା, ସେପଟେ ସାଇଡ଼୍ରେ କୌଣସି ପ୍ରକାର ସାଇଡ଼୍ରେ ରଖି ହେବନି ଗାଡ଼ି, ତ ସେପଟେ ସାଇଡ଼୍ରେ ଏବେ ରଖିଛୁ। ତ ସେପଟକୁ ଆସିବୁ, ଖାଇବାକୁ ଯିବୁ, ଦେଖିବା କ'ଣ ହେଉଛି। ଏଠି ଆସିକି ଦେଖିଲି ଗୋଟେ ବଢ଼ିଆ ଜିନିଷ, ଗୋଟେ ଘୁଗୁନିରେ ପୁରା ଗୋଟେ ଟାଇପ୍ର ଚାଟ୍ ଟାଇପ୍ର ବନେଇକି ଦେଉଛନ୍ତି, ମସ୍ତ ଲାଗୁଛି। ପ୍ଲେଟ୍ 10 ଟଙ୍କା। ଆପଣମାନେ କେହି ବି ଏପଟକୁ ଆସୁଛନ୍ତି ପୁରୀ, ଏଇଟା ନିଶ୍ଚୟ ଟେଷ୍ଟ କରିକି ଯିବେ।
ଭାଇ, ଆଉ ଗୋଟେ 15।
ଖାଇଚାଲ, ଖାଇଚାଲ,
ମୋର ଭିଡ଼ିଓ କରନା।
ପୁଣି ଘୁଗୁନି ଚାଟ୍ ଖାଇସାରିଲା ପରେ ଓରିଜିନାଲ୍ ଚାଟ୍କୁ ପୁଣି ପଳେଇ ଆସିଲୁ, ଦେଖିପାରୁଥିବେ। ଯିବା ଏବେ, ସବୁ କାମ ସରିଗଲା, ଖିଆପିଆ ସରିଗଲା। ବର୍ତ୍ତମାନ ଆମେ ସେ 2 ଜଣ ଆସିଥିଲେ, ମାନେ ଆମକୁ ଅଧ ବାଟରେ ହିଁ ଛାଡ଼ିକି ପଳେଇଛନ୍ତି। ତ ଏବେ ଫୋନ୍ କଲା ପରେ କହୁଥିଲେ ଆମେ ଚନ୍ଦନପୁରରେ ବର୍ତ୍ତମାନ ପାଇଁ ପହଞ୍ଚିଗଲାଣୁ। ତ ଏବେ ଜଷ୍ଟ ସବୁ ଖାଇକି 2 ଜଣ ଆସୁଛୁ, 2 ଜଣ ତ ସବୁଆଡ଼େ ବୁଲୁଛୁ ଆଉ ଦେଖୁଥିବେ ନିଶ୍ଚୟ। ଆଉ ତ ତାପରେ ବାହାରିଲୁ, ଏବେ ଯିବୁ। ତରବରରେ ଆସିଲେ ଯାହା ହୁଏ, ଆମେ ଛାଡ଼ି ଦେଇକି ଯାଇଥାନ୍ତୁ। ପାଗଲ ଆଦମି।
ଆଇଲୁ।
ହଁ, ଆଇଲୁ। ଏଇନା ଯାଇଥାନ୍ତେ ଏଠି ଘଣ୍ଟାଏ ବାଟ। ହଁ।
ମନ ଥିଲେ ସିନା କଥା ନୂଆ।
ସେଇ କଥା ତ କହୁଛି, କେମିତି ଜାଣିଥାନ୍ତେ?
କୋଉ ବାଟେ ଯିବା?
ଏଇଟା ବାଁ ପଟେ ଚାଲ। ବଡ଼ ଇଏ ଟ୍ରାଫିକ୍ କୋଉଠି ହେଇଛି ଏଠି?
ଏଇଟା ପୁରା ଇଏ।
କ'ଣଟା?
ପୋଖରୀ, ପୋଖରୀ।
ନରେନ୍ଦ୍ର ପୋଖରୀ ରାସ୍ତା ଏଇଟା କାଇଁ ଚାଲି ଯାଉଛ?
ଆଉ କୋଉଠି?
ଆଉ ଗୋଟେ ଇଏ ନଥିଲା?
ଏଇ ଗୋଟେ।
Music.